ଇଏ କି ବଦମାସ ଆକାଶ, କ'ଣ ହଉଛି ଏସବୁ?
5 lakhs rupees. ବିଶ୍ୱାସ କରନ୍ତୁ ଅଙ୍କଲ, ଆଣ୍ଟି, ଏ ସରି ମାଉସୀ, ଓହୋ ସରି ସରି ସରି, ଧରମା, ରାଇଟ୍? ବିଶ୍ୱାସ କରନ୍ତୁ, ମୋ ଉଦ୍ଦେଶ୍ୟ ସଫଳ ହେଇଛି, ଆଉ ସଫଳ ହେଇଥିବାରୁ ମୁଁ ଆଜି ବହୁତ ଖୁସି। ଆଜି ମୁଁ ପୁରା ବିନ୍ଦାସରେ ଅଛି। ହଁ, ଏ ଦେଖନ୍ତୁ, ମୁଁ ଆଜି ଡ୍ରିଙ୍କସ୍ କରୁଛି। ଆଉ ସେଇଥିପାଇଁ କହୁଛି ମୋ ଧରମା ଅଙ୍କଲ, ଆପଣ ଏ 5 ଲକ୍ଷ ଟଙ୍କା ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଦାନ କରିଦେଲି, ନେଇଯାଆନ୍ତୁ, ଖର୍ଚ୍ଚ କରନ୍ତୁ, ଏନ୍ଜୟ କରନ୍ତୁ, ନିଅନ୍ତୁ ନା, 5 ଲାକ୍ସ ରୁପିଜ୍ ନେଇଯାଆନ୍ତୁ ନା, ଆରେ ନିଅନ୍ତୁ।
ଆକାଶ, ତମେ ଏମିତି କ'ଣ ବ୍ୟବହାର କରୁଛ? ତମଠୁ ଏସବୁ ଆଶା କରି ହଉନି।
ଆରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏଇଟା ତ ମୋ ନିତିଦିନିଆ କଥା। ସରି, ଆଗରୁ କେବେ କହିନଥିଲି, ମୁଁ ଏମିତି ସବୁବେଳେ ନିଏ, ମୋ ପାଇଁ ସବୁବେଳେ ଏମିତି। ହଁ, ଆଚ୍ଛା, ଆପଣମାନେ ଜାଣିବାକୁ ଚାହିଁବେନି କି ମୁଁ ଆପଣମାନଙ୍କ ଦ୍ୱାରା କି ସାହାଯ୍ୟ ପାଇଛି? କ'ଣ କହୁଛନ୍ତି ଧରମା?
ତମେ ହୋସ ନାଅ, ଯାଅ ଏଠୁ। ତମର ଏଭଳି ଅଭଦ୍ର ବ୍ୟବହାର ବହୁତ ବିରକ୍ତ ଲାଗୁଛି। ଯାଅ, ନିଶା ଛାଡ଼ିଗଲେ ଏଠିକି ଆସିବ, ଯାଅ କହୁଛି।
ଆରେ ବିକ୍ରମ, ଆରେ ଏମାନଙ୍କ ନିଶା ଛାଡ଼ିନି ରେ। କ କ କ କ କ, ଆରେ କ ତାଙ୍କୁ। ରାଜା ରାନୀ ଆଉ ତାଙ୍କ ପରିଚୟ, ତାଙ୍କ ସିଂହାସନ, ଏସବୁ କଥା କହ ତାଙ୍କୁ।
ସାର୍ ଶୁଣନ୍ତୁ, କାଲି ଆପଣମାନେ ଯେଉଁ ଶୁଣିନଥିଲେ ରାଜା ରାଣୀ ସିଂହାସନ, ଏସବୁ କିଛି କାହାଣୀ ନଥିଲା, ସତ ଥିଲା। ଆକାଶ ସାର୍ ରାଜା ରାଣୀଙ୍କ ସିଂହାସନ ଖାଲି ଦୋହଲେଇ ଦେଇନାହାନ୍ତି, ତାକୁ ପୁରା ଧ୍ୱଂସ କରିଦେଇଛନ୍ତି, ଧ୍ୱଂସ।
କ'ଣ?
କ'ଣ କହୁଛ ତମେ?
ସେ ଯାହା କହିଛି ଧରମା ଅଙ୍କଲ ଠିକ କଥା କହିଛି। ହଁ, ଏ ଆପଣଙ୍କ ରାଜା, ଆପଣଙ୍କ ଝିଅ ଧରମା ରାନୀ ଆଉ ତାଙ୍କ ପରିଚୟ ସବୁ ବର୍ବାଦ ହେଇଯାଇଛି, ଧ୍ୱଂସ ହେଇଯାଇଛି ସବୁ। ଆଉ କିଛି ଦିନ ପରେ, ମାନେ ଏବେ ଦେଖନ୍ତୁ ନା, ସେମାନେ ଆସି ଦାଣ୍ଡରେ ବୁଲିବେ। ହଁ, ମୁଁ ଠିକ କହୁଛି।
କି ବକବାସ କରୁଛ ତମେ ଆକାଶ? ହଁ,
ସେ ଭୁଲ କରିବେନି। ଓକେ।
ହେ ଭଗବାନ, ଆମେ ଆମ ଅଜାଣତରେ ୟାକୁ ସାହାଯ୍ୟ କରି ରାନୀର ସର୍ବନାଶ କରିଦେଇଛୁ। ରାନୀ ମୋ ଝିଅ।
କେଜାଣି ରାନୀ କୁଆଡ଼େ ଚାଲିଗଲେ। ରାଧାମାଧବ ସେ ଆକାଶ ମହାନ୍ତି ସାଙ୍ଗରେ କି କଥାବାର୍ତ୍ତା ହେଲେ ଯେ ରାନୀ ଏକମୁହାଁ ହେଇକିରି କୁଆଡ଼େ ଦୌଡ଼ି ପଳେଇଗଲେ। ଆରେ ଆକାଶ ମହାନ୍ତି, ଅଭୟ ମହାନ୍ତି ରାଧା ମାଧବ ଏ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ ତ? ସୋନି, ସୋନି, ଶୁଣିଲ? ସୋନି, ସୋନି, ଭଲ ହେଲା ତମେ ଆସିଗଲ।
ଆରେ ହେଲା କ'ଣ, ଏତେ ବ୍ୟସ୍ତ କାଇଁ ଜଣା ପଡୁଛ?
ସୋନି, ସବୁ ଅଘଟଣ ହେଇଯାଇଛି। ରାଜା ବାବୁଙ୍କୁ ଠକିକିରି ସେ ଆକାଶ ମହାନ୍ତି ଆମ କମ୍ପାନୀର ମାଲିକ ହେଇଯାଇଛି ଆଉ ସବୁ ସମ୍ପତ୍ତି ଯାକ ତା ନାଁରେ କରିନେଇଛି। ଆଉ ସେଇ କଥା ପଚାରିବା ପାଇଁ ରାଜା ବାବୁ ଆଉ ରାନୀ ଭିତରକୁ ଯାଇଥିଲେ। ହେଲେ ସେ ଆକାଶ ମହାନ୍ତି ସେଠି କ'ଣ କହିଲା କେଜାଣି, ରାଧା ମାଧବ ରାନୀ ପୁରା ବ୍ୟସ୍ତ ଅସ୍ତ ହେଇକି ବାହାରକୁ ଆସିଲେ ଆଉ ଆମକୁ କାହାକୁ କିଛି ନ କହିକିରି କୁଆଡ଼େ ପଳେଇଲେ ଯେ ଆମେ ଏବେ ଯାଇ ଜାଣିନାହୁଁ।
ଧେତ୍ ଶଳା, ତା ମାନେ ସେ ଆକାଶ ମହାନ୍ତି ତା କାମ କରିଦେଲା। ଗୋଟେ ପକ୍କା ହାରାମଜାଦାଟା, ନିଶ୍ଚୟ ରାନୀ ସାଙ୍ଗରେ ସେ କିଛି ଗୋଟେ ଖରାପ ବ୍ୟବହାର କରିଥିବ।
ସୋନି, ତମେ ଆକାଶ ମହାନ୍ତିକୁ ଜାଣିଛ?
ହଁ, ଆରେ ଆକାଶ ମହାନ୍ତି ପରା ସେ ଅଭୟର ଭାଇ।
ରାଧା ମାଧବ, ତାହେଲେ ଏସବୁ କ'ଣ ସେ ଅଭୟଙ୍କର ମରିବାର ପ୍ରତିଶୋଧ?
ହଁ ପରା, ସେ ଆକାଶ ରାନୀଠୁ ଅଭୟ ମରିବାର ପ୍ରତିଶୋଧ ନେବାକୁ ଚାହୁଁଛି। ସେ ଭାବୁଛି ରାନୀ ଅଭୟକୁ ମାରିଛି ବୋଲି। ହେଲେ ସେ ଜାଣିନି ସେ ଜାଗାକୁ ରାନୀ ବଦଳରେ ମୁଁ ଯାଇଥିଲି ରାନୀ ବେଶ ନେଇକି, ଆଉ ରାନୀଠୁ ପ୍ରତିଶୋଧ ନେବା ପାଇଁ ସେ ତାକୁ ଆରେଷ୍ଟ କରେଇଲା। ରାନୀ ତା ଘରକୁ ଯାଇଥିଲା ପ୍ରମାଣ ଖୋଜିବା ପାଇଁ, ସେଇଠି ସେ ଆକାଶ ତାକୁ ଧମକ ଦେଲା ପୁରା ପରିବାରକୁ ବର୍ବାଦ କରିଦେବ ବୋଲି।
ଏସବୁ ମୋରି ପାଇଁ ହେଇଛି ନା? ହଁ, ଏସବୁ ମୋରି ପାଇଁ ହେଇଛି। ନା ମୁଁ ଅଭୟ ପାଲରେ ପଡ଼ିଥାନ୍ତି, ନା ଏସବୁ ଘଟଣା ଘଟିଥାନ୍ତା। ରାଧା ମାଧବ, ଏସବୁ ଭୁଲ ମୋରି।
ତୋର ଏ ଅପମାନ ମୁଁ ସହିପାରିବିନି ରାନୀ। ସେ ଆକାଶ ମହାନ୍ତ ଯେଉଁ ଅପମାନ ଦେଇଛି ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଯାହା ବି କିଛି ହେଇଯାଉ, ମୁଁ ସେ ଶୈତାନକୁ ଛାଡ଼ିବିନି, କେବେ ବି ନୁହଁ। ସେ ଆକାଶ ମହାନ୍ତି ଆମର ସର୍ବନାଶ କରିବାକୁ ଯେତେ ଚେଷ୍ଟା କଲେ ବି ସେ ପାରିବନି, ଆଉ ମୁଁ ତା ହବାକୁ କେବେ ବି ଦେବିନି। ମୋତେ ନିଶ୍ଚୟ କିଛି ଗୋଟେ କରିବାକୁ ହବ। ହଁ,
ମୁଁ ତମକୁ ସବୁ କିଛି ଦେଇଦେବି ରାଜା, ବାସ୍ ଖାଲି ଗୋଟେ ରାତି ପାଇଁ ତମେ ତମ ସୁନ୍ଦରୀ ସ୍ତ୍ରୀକୁ ମୋ ପାଖକୁ ପଠେଇ।
କାନ୍ଦନା ରାନୀ, ତୁ କାନ୍ଦନି। ମୁଁ ଅନୁଭବ କରିପାରୁଛି ତୋ ମନର ଅବସ୍ଥା। ବ୍ୟସ୍ତ ହନି, ଏସବୁ ଯାହା କିଛି ହେଇଛି ସବୁ ମୋରି ପାଇଁ ହେଇଛି, ଆଉ ୟାର ସମାଧାନ ମୁଁ ହିଁ କରିବି।
ନାଇଁ ରାଜା, ନିଜକୁ ଦୋଷ ଦିଅନି, ଏସବୁ ଭୁଲ ମୋର, ସବୁ ଦୋଷ ମୋର। ସେ ଆକାଶ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ମୋ ପୁରା ପରିବାରକୁ ଦାଣ୍ଡରେ ଭିକାରୀ ବନେଇବା ପଛରେ ଲାଗିଛି। ଆଉ ମୋତେ ଅଧିକ କଷ୍ଟ ଦେବା ପାଇଁ ଜାଣି ଶୁଣି ଏଭଳିଆ ଗୋଟେ ନୀଚ ପ୍ରସ୍ତାବ ରଖିଛି।
ନା ରାନୀ, ତୁ ଭୁଲ କରୁନୁ, ଏସବୁ ହେଉଛି ମୋରି ଭୁଲ। ତୁ କାହିଁକି ନିଜ ମୁଣ୍ଡକୁ ଦୋଷ ନେଉଛୁ? ଆ ଆସ, ଚାଲ।
ରାଜା ଘରେ କ'ଣ ହେଲା କେଜାଣି? ଜୟା ହିମାଂଶୁ ଯାଇଛନ୍ତି ଯେ ରାନୀ ଘରେ କ'ଣ ହେଲା ନହେଲା ମୁଁ କିଛି ବି ଜାଣିପାରୁନି। ଏଯାଏ ଟିକେ ଫୋନ୍ ବି କଲେନି। କ'ଣ ହେଲା? ସେମାନଙ୍କ ସାଙ୍ଗରେ ତମର ଦେଖା ହେଲା ତ? ଆମେ ତାଙ୍କ ଘରକୁ ଯାଇଥିଲୁ, ଘର ତାଲା ପଡ଼ିଥିଲା, ସେଠି କେହି ବି ନଥିଲେ। ଅପେକ୍ଷା କରି କରି ବାଧ୍ୟ ହେଇ ଆମେ ଫେରି ପଳେଇ ଆସିଲୁ। ଫୋନ୍ ବି କରିଥିଲୁ, କେହି ଫୋନ୍ ଉଠେଇଲେନି। କିଛି ବୁଝି ହେଉନି ସେମାନେ କୁଆଡ଼େ ଯାଇଛନ୍ତି।
ହଁ ବୋଉ, ସେଠି ଆମେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ କିଛି ବି ଖବର ପାଇଲୁନି।
ମୁଁ ଏବେ ରାନୀକୁ ଦେଖା କରିବି। ରାନୀ କୋଉଠି ଅଛି ମୋ ଝିଅ? ମୁଁ ଏବେ ଦେଖା କରିବି। ହଁ ରାନୀ।
ଜୟା, ଜୟା, ଜୟା! ଓହୋ ଜୟା, ତମେ ଏମିତି ବ୍ୟସ୍ତ ହୁଅ ନା, ଟିକେ ଧୈର୍ଯ୍ୟ ଧର। ଆରେ କେହି ଫୋନ୍ ଉଠେଇଲେନି କି ସେମାନଙ୍କ ସହିତ କାହା ସହିତ ଭେଟ ବି ହେଲାନି, ଆମେ କ'ଣ କରିପାରିବା?
ସେଦିନ ଯେତେବେଳେ ରାନୀ ଆସିଥିଲା ସେ ମୋତେ କିଛି କହିବାକୁ ଚାହୁଁଥିଲା ଆଉ କହିଲା ବି, କିନ୍ତୁ ସେ ଆକାଶ ଠିକ୍ ସମୟରେ ଆସି କଥାକୁ ବଦଳେଇ ଦେଲା। ଆଉ ମୁଁ ମୂର୍ଖ, ମୋ ଝିଅର ଇଶାରାକୁ ବୁଝିପାରିଲିନି। କେତେ ବଡ଼ ମୂର୍ଖ ମୁଁ, କେତେ ବଡ଼ ଭୁଲ କରିଦେଲି ମୁଁ।
ଆରେ ଜୟା, ଯାହା ହବାର କଥା ସବୁ ହେଇସାରିଲାଣି, ଏବେ ସେସବୁ କଥା ଭାବି ଲାଭ କ'ଣ? ଶୁଣ, ତମେ ଟିକେ ଧୈର୍ଯ୍ୟ ଧର।
ମତେ ଚୁପ୍ ରହିବାକୁ ଚେଷ୍ଟା କରନି। ତମେ ଭଲ ରୂପରେ ଜାଣିଛ ମୁଁ ଭୁଲ କରିଛି। ଗୋଟେ ମା ହେଇ ମୁଁ ମୋ ଝିଅର ଇଶାରାକୁ ବୁଝିପାରିଲିନି। ଆଉ ତମେ ଭଲ ରୂପରେ ଜାଣିଛ ମୋ ରାନୀ ଏବେ ଭଲରେ ନାହିଁ। ଆରେ ଆକାଶ ନିଜେ ଯେତେବେଳେ କହିଛି ସେ ଭଞ୍ଜ ପରିବାରକୁ ବର୍ବାଦ କରିଦେଇଛି ବୋଲି, ମୁଁ ଚୁପ୍ ହେଇ କେମିତି ବସିବି? ଆକାଶକୁ ଏଇ ଘରେ ରଖି ମୁଁ ମୋ ନିଜ ଅଜାଣତରେ ତାକୁ ସାହାଯ୍ୟ କରିଛି, ଆଉ ସେଥିପାଇଁ ମତେ ରାନୀକୁ କ୍ଷମା ମାଗିବାକୁ ପଡ଼ିବ। ମତେ ଭାରି ଦୋଷୀ ଦୋଷୀ ଲାଗୁଛି। ହେ ଠାକୁରେ, ମୋ ଝିଅ ଏବେ କେମିତି ଥିବ, କୋଉଠି ଥିବ? ତାକୁ ଭଲରେ ରଖିଥାଅ ପ୍ରଭୁ, ତାକୁ ଭଲରେ ରଖିଥାଅ।
ଦେଖ ଜୟା, ଆମେ ଏଠି ଛିଡ଼ା ହେଇ ରହିଲେ କି ତମେ କନ୍ଦାକଟା କଲେ ରାନୀ କି ତା ଘର ଲୋକଙ୍କର ଆମେ କିଛି ଖୋଜ ଖବର ପାଇବାନି କି ଆମେ ସେସବୁର କିଛି ସମାଧାନ ବି କରିପାରିବାନି।
ଶୁଣ, ମତେ ଟିକେ ଦେବୀ ମାଙ୍କ ମନ୍ଦିରକୁ ନେଇଚାଲ। ମୁଁ ମୋ ଝିଅ ଜୋଇଁଙ୍କ ପାଇଁ ପ୍ରାର୍ଥନା କରିବି।
ତୋ ଯୋଗୁଁ କିଛି ବି ହେଇନି, ଯାହା କିଛି ବି ହେଇଛି ସବୁ ମୋରି ଭୁଲ।
ନାଇଁ ରାଜା, ନିଜକୁ ଦୋଷ ଦିଅନି, ଏସବୁ ପାଇଁ ମୁଁ ହିଁ ଦାୟୀ।
ରାନୀ, ତମର କିଛି ଦୋଷ ନାହିଁ। ରାଜା ବାବୁ, ରାଧା ମାଧବ, ତମର ବି କିଛି ଭୁଲ ନାହିଁ।
ତମେ ଦୁହେଁ ଏଠି?
ରାନୀ, ଆମେ ସବୁ ଜାଣିସାରିଛୁ। ସେ ଆକାଶ ମହାନ୍ତି ଏତେ ତଳୁ ଖସି ପାରିଲା କେମିତି? ଛି, ଗନ୍ଧିଆ ପ୍ରସ୍ତାବ ସେ କେମିତି ଦେଲା ଯେ?
ରାଧା ମାଧବଙ୍କ ରାଣ, ମୁଁ ଆଉ ଚୁପ୍ ହେଇ ରହିପାରିବିନି। ମୁଁ ସୋନିଙ୍କଠୁ ସବୁ କଥା ଶୁଣି ସାରିଛି ଅଭୟ ଆଉ ଆକାଶଙ୍କ ବିଷୟରେ।
କିନ୍ତୁ ଅନୁ ଅପା। ହଁ ରାନୀ, ରାନୀ, ମୁଁ ତୋତେ ହଜାର ଥର କହିସାରିଛି, ଅନ୍ୟ ପାଇଁ ନିଜ ଜୀବନକୁ ଆଉ ନିଜ ଇଜ୍ଜତକୁ ବାଜିରେ ଲଗାନି ବୋଲି।
ମୁଁ କିଛି ବୁଝିପାରୁନି, ଏ ଅଭୟ କିଏ ଆଉ ତମମାନେ କ'ଣ କଥା ହଉଛ ସବୁ, ମୋତେ ଟିକେ କହିବ ବୁଝେଇକି?
ରାଜାବାବୁ, ମୁଁ ତମକୁ ସବୁ ବୁଝଉଛି। ଏସବୁ ଯାହା ଘଟିଗଲା ସବୁ ମୋରି ପାଇଁ। ଅଭୟ ମୋର ସାଙ୍ଗ, ଆମେ ଦି ଜଣ ସାଙ୍ଗ ହେଇ କଲେଜରେ ପାଠ ପଢୁଥିଲୁ। ଆଉ ମୋତେ ଅଭୟ ଭଲ ଲାଗିଲେ ତ ମୋର ଟିକେ ମିଳାମିଶା ତାଙ୍କ ସାଙ୍ଗରେ ଅଧିକା ହେଇଗଲା। କିନ୍ତୁ ଅଭୟଙ୍କର ଉଦ୍ଦେଶ୍ୟ ଅଲଗା କିଛି ଥିଲା, ଯୋଉଟାକି ରାନୀ ବୁଝିପାରିକି ମୋତେ ଅଟକେଇବା ପାଇଁ ଚେଷ୍ଟା କଲେ।
ଆଉ ତାପରେ ଆମେ ଗୋଟେ ପ୍ଲାନ୍ କଲୁ ସେ ଅଭୟକୁ ଧମକେଇବା ପାଇଁ। ଏଇ ଝିଅ ପିଲା ଭାବି ମର୍ଦାନଗି ଦେଖାଉଛୁ ନାଇଁ? ମୁଁ ବହୁତ କଣ୍ଟ୍ରୋଲ କଲି, ତତେ ବୁଝେଇବା ପାଇଁ ବି ଚେଷ୍ଟା କଲି ଯେ ଅନୁ ଅପା ତତେ ଭଲ ପାଏନି। ତାପରେ କ'ଣ ହେଲା ଆମେ କେହି କିଛି ବି ଜାଣିନୁ। ଟିଭିରେ ଦେଖିଲୁ ଯେ ସେ ଅଭୟ ସେ ଟୋକା ମରିଯାଇଛି ବୋଲି। ଅଭୟ ମରିଯିବା ପରେ ଆକାଶ ମତେ ସିସିଟିଭିରେ ଦେଖି ଭାବିଲା ଯେ ରାନୀ ତାକୁ ମାରିଛି ବୋଲି। ଆଉ ଏବେ ରାନୀ ଆଉ ତା ପରିବାରର ସର୍ବନାଶ କରିବା ପାଇଁ ଶପଥ ନେଇଗଲା। ଆଉ ଏବେ ତମମାନଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରି ରାଜାକୁ ନିଜ ଜାଲରେ ଫସେଇଲା, ଜୁଆ ଖେଳେଇଲା, ଆଉ ଏବେ ପୁରା ଆରାମସେ ସବୁ କିଛି ଆମଠୁ ଛଡ଼େଇ ନେଲା। ଓହୋ, ଆଉ ୟାପରେ ତ ସବୁ କଥା ତମମାନେ ସବୁ ଜାଣିଛ।
କାହିଁକି ରାନୀ, କାହିଁକି ତୁ ମୋତେ ଏସବୁ କଥା ଲୁଚେଇ ରଖିଥିଲୁ? ମୁଁ ତୋତେ ବାରମ୍ବାର ଭୁଲ ବୁଝି ଚାଲିଥିଲି, ଆଉ ତୁ ମୋତେ ସତ କହିବାକୁ ଟିକେ ବି ଭାବିଲୁନି।
କାହିଁକି ନା ରାନୀ ମୋର ସମ୍ମାନ ଘରେ ତଳେ ପକେଇବାକୁ ଚାହୁଁନଥିଲେ।
ହଁ, ରାନୀ ତ ଆମର ମଦର ଇଣ୍ଡିଆ ନା, ସେ ତ ଚାହୁଁଥିଲା ଅନୁ ଅପାଙ୍କର ମାନ ସମ୍ମାନ କିଛି ବି ଆଞ୍ଚ ନ ଆସୁ, ଆଉ ସେଇଥିପାଇଁ ଏକା ଏକା ସବୁ ସହିଗଲା। ବା, ଦେଖିଲୁ ତ? ନାଇଁ ନାଇଁ, ତୁ ଏବେ ଦେଖିଲୁ ତ, କାହାକୁ କିଛି କହିଲୁନି, ଏବେ ଫଳଟା କ'ଣ ହେଲା ଦେଖିଲୁ? ରାନୀ, ଯଦି ତୁ ଏ କଥା ରାଜାକୁ ଆଗରୁ କହି ଦେଇଥାନ୍ତୁ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। I am ସରି ରାଜା, ସବୁ ମୋ ଭୁଲ। ମୁଁ ଆଉ ତମକୁ ବ୍ୟସ୍ତ କରିବାକୁ ଚାହୁଁନଥିଲି, ସେଇଥିପାଇଁ ଏସବୁ କଲି। ମୁଁ ଭାବିଲି ମୁଁ ସବୁ ଏକା ହିଁ ସମ୍ଭାଳି ନେବି।
ସରି ରାନୀ, ମୁଁ ଅଜାଣତରେ ତୋତେ କେତେ ସନ୍ଦେହ କରିଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ।
ନାଇଁ ନାଇଁ, ତମେ ମତେ କ୍ଷମା କରିଦିଅ।
ନାଇଁ ରାନୀ, ମୁଁ କହୁଛି ନା, ସବୁ ଭୁଲ ମୋର।
ନାଇଁ, ଭୁଲ ତ ମୋର। ତମେ ମତେ କ୍ଷମା ନ ମାଗି ବରଂ ତମେ ମୋତେ କ୍ଷମା କରିଦିଅ।
ଛାଡ଼ ସେସବୁ କଥା, ଭୁଲ ଯାହାର ବି ହେଇଥାଉ, ମୁଁ ତୋତେ କଥା ଦଉଛି, ମୁଁ ସବୁବେଳେ ତୋ ସାଙ୍ଗରେ ରହିବି।
ଓହୋ, ଆରେ ରାନୀ, ମୁଁ ବି ତମମାନଙ୍କ ସାଙ୍ଗରେ ଅଛି।
ରାନୀ, ତମେ ମୋ ପାଇଁ ଯାହା ସବୁ କରିଛ ସାରା ଜୀବନରେ ମୁଁ କେବେ ଭୁଲି ପାରିବିନି। ହେଲେ ମୋର ଦୁଃଖ ଏତିକି, ମୁଁ ଆକାଶ ମହାନ୍ତିର କିଛି କରିପାରୁନି।
ତମେ ମନ କଷ୍ଟ କରନି ଅପା। ଯଦି କିଛି କରିବାକୁ ଚାହୁଁଛ ତାହେଲେ ଗୋଟେ କାମ କର, ଏସବୁ କଥା ଯେମିତି ଘର ଲୋକେ କେହି କିଛି ବି ଜାଣିନପାରନ୍ତି। ତାଙ୍କୁ ବହୁତ କଷ୍ଟ ହେବ। ଅଲରେଡ଼ି ସେମାନେ ବହୁତ କଷ୍ଟ, ବହୁତ ଅପମାନ ସହିସାରିଲେଣି। ମୁଁ ଚାହୁଁନି ସେମାନଙ୍କୁ ଆଉ ଅପମାନ ଦେବା ପାଇଁ। ଠିକ୍ ବେଳ ଆସିଲେ ମୁଁ ନିଜେ ଯାଇ ସମସ୍ତଙ୍କୁ ସବୁ କଥା କହିଦେବି।
Dixie Scott presents Rani.